ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ୩୫୦୦ ଟଙ୍କାକୁ ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା କେତେ ଦୂର ତକ କାମ କଲା, କ'ଣ ତା ବିଷୟରେ ସବୁକିଛି ଏକ୍ସପ୍ଲେନ୍ ସହିତ ବୁଝିବା। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ସବୁକିଛି ବୁଝି
୩୦୦୦ ଟଙ୍କା ଆମେ ଦବୁ ଇଲେକ୍ସନ ପୂର୍ବରୁ ଇସ୍ତାହାରରେ ଦାବି କଲେ।
ନମସ୍କାର ଦର୍ଶକ ବନ୍ଧୁ, ସରକାର ଜିତିବା ଆଗରୁ ଯାହାକି ଆପଣମାନଙ୍କୁ ପ୍ରଚାର କରିଥିଲେ ଯେ ଆମେ ଭୋଟ ଜିତିଲା ପରେ, ଆମେ ସରକାରରେ ବସିଲା ପରେ ଆପଣମାନଙ୍କୁ ୩୫୦୦ ଟଙ୍କା ଦେବୁ। କିନ୍ତୁ କ'ଣ ହେଲା, ସରକାର ଜିତିଲା ପରେ କିଛି ଅଲଗା ହେଇଗଲା, ଯାହାକି ଆପଣମାନେ ଜାଣିଛନ୍ତି। ସରକାର କହିଲେ ଯେ ଯେଉଁମାନଙ୍କୁ ୮୦ ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନଙ୍କୁ ୩୫୦୦ ଟଙ୍କା ମିଳିବ ଆଉ ଯେଉଁମାନଙ୍କୁ
୮୦ ବର୍ଷ ଲୋକ ସବୁ ଗାତ ଭିତରେ ଯାଇ ପଶିଥିବ। ୮୦ ବର୍ଷ ଯାକ କିଏ ବସିଥିବ? ରୋଗ ବା ହଉଛି ୫୦-୬୦ ବର୍ଷ ରୋଗ ଆସେ, ୪୦ ବର୍ଷରୁ ହେଇଯିବ।
ଯେଉଁ ପୂର୍ବ ସରକାର ଦେଉଥିଲେ ଯେଉଁ ୧୦୦୦ ଟଙ୍କା, ସେ ୧୦୦୦ ଟଙ୍କା ହିଁ ମିଳୁଛି। ତ ଆପଣମାନଙ୍କ ମନରେ ବହୁତ ଖୁସି ଲାଗୁଥିଲା ଯେ ଆମେ ସରକାର ଜିତିଲେ ଆମକୁ ମିଳିବ ୩୫୦୦ ଟଙ୍କା। କିନ୍ତୁ ସେଇଟା ତ ମୁଁ ତ ଜାଣିନି କାହାକୁ ମିଳିଛି, ମିଳିଛି ନ ମିଳିଛି ମୁଁ ଜାଣିନି। କିନ୍ତୁ ଆମ ଗାଁରେ ଯାହାକି ବହୁତ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଯେଉଁମାନଙ୍କୁ ୭୦ ବର୍ଷ ହେଇଗଲାଣି, କିଛି ମହିଳାକୁ ୭୫ ବର୍ଷ ହେଇଗଲାଣି, ଏମିତି ବି ମହିଳାମାନେ ଅଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ସେମାନଙ୍କୁ ଏଇ ଯାଏ ମାନେ ନିଜେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜଣକୁ ଯଦି ୧୦୦୦ ଟଙ୍କା ଦିଆଯିବ, ସେ ଏଇ ଆଜିକା ଡେଟ୍ରେ କ'ଣ ଚଳିପାରିବ? ୧୦୦୦ ଟଙ୍କାରେ ଯଦି ଚଳିପାରିବ, ତାହେଲେ ଆପଣଙ୍କୁ ଆଉ ମୁଁ କ'ଣ କହିବି, ଆପଣ ନିଜେ ଜାଣିପାରୁଥିବେ। ମୁଁ ସିଧା ସରକାରକୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଭୋଟ ଜିତିବା ପାଇଁ ଯଦି ଏମିତି କିଛି କରୁଛନ୍ତି, ତାହେଲେ ଆଗାମୀ ଇଲେକ୍ସନରେ ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ କେଉଁ ହିସାବରେ ଆପଣଙ୍କୁ ଭରସା କରିବେ ଲୋକ ଜନତା ଆପଣଙ୍କୁ? ଆପଣ କହୁଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ। ଯଦି ଆପଣ କରିବାର କିଛି ସକ୍ଷମ ନାହାନ୍ତି, ତାହେଲେ ଲୋକଙ୍କୁ କାହିଁକି ବିଶ୍ୱାସ ସହିତ ଖେଳୁଛନ୍ତି? ଯଦି ଆପଣ କରିକି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ କହୁନି, ଯୁଗ ଯୁଗ ଲୋକ ଦେଖୁଛନ୍ତି, ସେମାନେ ବୁଝିପାରିବେ। ତାହେଲେ ଆପଣ ନିଜେ ଭାବନ୍ତୁ, ଜଣେ ଲୋକ ଆଜିକା ଡେଟ୍ରେ ଗ୍ୟାସ୍ ଦର କେତିକି, ରାସନ, ତେଲ, ଖାଇବା, ମାନେ ତାର ପୁଣି ଅଛି ମେଡ଼ିକାଲ କେସ୍। ତାହେଲେ ଆପଣ ଯେଉଁମାନଙ୍କର ଟଙ୍କା ବଢ଼ିବା କଥା ସେମାନଙ୍କର ବଢ଼ଉନାହାନ୍ତି, ଯେଉଁମାନଙ୍କର ଟଙ୍କା ବଢ଼ିବା ନ କଥା, ଯେଉଁମାନେ ଦେଖନ୍ତୁ ଗୋଟେ ଯଦି
ଏମଏଲଏ ଏମପିଙ୍କର ୨,୭୫,୦୦୦, କିନ୍ତୁ ସାଧାରଣ ଗରିବ ଲୋକମାନଙ୍କର ଟଙ୍କା ୩୦୦୦।
ହେଲେ ଏବେ ତାଙ୍କୁ କ'ଣ ପଇସା ଅଭାବ ଥିବ କି? ସେମାନଙ୍କର ଆପଣ ବୃଦ୍ଧି କରିଦେଲେ ଏତେ ଟଙ୍କା। ଯଦି ଆପଣ ଚାହିଁଥାନ୍ତେ ଆମର ଯେଉଁ ପେନସନ୍ଧାରୀକୁ, ଯେମିତି ଓଲ୍ଡ ପେନସନ୍, କମ୍ ସେ କମ୍ ସେମାନଙ୍କର ନହେଲେ ବି କମ୍ ସେ କମ୍ ୭୦ ବର୍ଷ ଲୋକଙ୍କୁ ହେଲେ ଦିଅନ୍ତୁ। ୭୦ ବର୍ଷ ମାନେ କେତେ ଏଜ୍ ହେଲେ ୭୦ ବର୍ଷ ହେଉଛି, ଆପଣ କ'ଣ ଜାଣିନାହାନ୍ତି? ୭୦ ବର୍ଷ ଲୋକଙ୍କୁ ଯଦି ଆପଣ କିଛି ନହେଲେ ବି ୩୦୦୦ ଟଙ୍କା ଦିଅନ୍ତୁ, ସେମାନେ ଆରାମରେ ଟିକେ ଯେମିତି ହେଲେ ବି ଚଳିଯିବେ। କିନ୍ତୁ ଆପଣ ୧୦୦୦ ଟଙ୍କା ଦେଲେ କେମିତି ଚଳିବେ ସାର୍? ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଏ ଭିଡ଼ିଓ ବନେଇବା ମାନେ କ'ଣ କି ମୁଁ ଦେଖିଛି ରିଆଲିଟି, ମୁଁ ଗ୍ରାଉଣ୍ଡ ରିପୋର୍ଟକୁ ଗଲି, ଦେଖିଲି ଯେଉଁମାନେ ପୁରା ଅତିରୁ ଅତି ନିମ୍ନ ଲୋକମାନେ, ଯେଉଁମାନେ ୧୦୦୦ ଟଙ୍କା ପାଉଛନ୍ତି, ଯେଉଁମାନଙ୍କ ପାଖରେ କାମ ନାହିଁ। ଦେଖନ୍ତୁ, ଭତ୍ତା କେଉଁମାନେ ପାଇଥାନ୍ତି? ଯେଉଁମାନଙ୍କ ପାଖରେ କାମ କରିବା ପାଇଁ ଯେଉଁମାନେ ସକ୍ଷମ ନୁହନ୍ତି, ଯେମିତିକି ଆପଣ ଡିଜାବିଲିଟି ହେଇଗଲା, ଏମାନେ ତ କାମ କରିପାରିବେନି। ତାପରେ ଆପଣଙ୍କର ଓଲ୍ଡ ଲୋକ, ଏମାନେ ବି ତ କାମ କରିପାରିବେନି। ତାପରେ ରହିଗଲା ଆପଣଙ୍କର କ'ଣ କି ବିଧବା। ବିଧବାମାନେ କ'ଣ କରନ୍ତି? ସେମାନେ ବି କାମ କରିପାରିବେ, କିନ୍ତୁ ସେମାନେ ସେତିକି କାମ କରିପାରିବେନି, ଘର ବି ଚଳେଇବାର ଅଛି। ତ ଆପଣ କମ୍ ସେ କମ୍ ଏଇମାନଙ୍କୁ ତ ଠିକ୍ ପାଉଣା ଦେଲେ ଆପଣମାନେ ଚଳିପାରିବେ। ତ ମୋର ଗୋଟିଏ ସିଧାସଳଖ ସରକାରକୁ ନିବେଦନ, ଆପଣ ଯେମିତି ହେଲେ ବି ଏମାନଙ୍କୁ ତାଙ୍କର ପେନସନ୍କୁ ୩୫୦୦ ଟଙ୍କା ଯଦି କରି ନ ପାରୁଛନ୍ତି, ତାହେଲେ ୩୦୦୦ ଜଲ୍ଦି କରିଦିଅନ୍ତୁ। ଖାଲି ଆପଣ କହିଦେଲେ ହେବନି, ଏମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ମୁଁ ଏତିକି ଆପଣଙ୍କୁ ବିନତି କରି ଅନୁରୋଧ କରୁଛି। ଆଉ ଯେତେ ବି ଜନତା ଦେଖୁଛନ୍ତି ଭିଡ଼ିଓକୁ, ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।